ବେଲପଡା ଅଞ୍ଚଳରେ କୁଆପଥର ବର୍ଷା, ଲୋକମାନଙ୍କ ମଧ୍ୟରେ ଆତଙ୍କ। ଘର ଛପର ଭାଙ୍ଗିଲା, ଫସଲରେ ବ୍ୟାପକ କ୍ଷତି। ବଲାଙ୍ଗୀର ଜିଲ୍ଲା ବେଲପଡା ଏବଂ ପାଟଣାଗଡ଼ ଅଞ୍ଚଳରେ ହଠାତ୍ କୁଆପଥର ବର୍ଷା ହେବାରୁ ସାଧାରଣ ଜୀବନ ଅସ୍ଥିର ହୋଇପଡ଼ିଛି। ବିକାଳ ସମୟରେ ଝଡ଼ ବର୍ଷା ସହ କୁଆପଥର ପଡ଼ିବାରୁ ଘର ଛପର ଭାଙ୍ଗି ଯାଇଥିବା ସହ ଅନେକ ଅଞ୍ଚଳରେ ବ୍ୟାପକ କ୍ଷତି ଘଟିଛି। କୁଆପଥର ବର୍ଷାର ପ୍ରଭାବରେ ଚାଷୀମାନଙ୍କ ଫସଲରେ ଭୟଙ୍କର କ୍ଷତି ସୃଷ୍ଟି ହୋଇଛି। ବିଶେଷ କରି ଧାନ, ମୁଗ, ପୋଟଳ, ପାତାଳ ଘଣ୍ଟା, ଆମ୍ବ, ଅନ୍ୟାନ୍ୟ ଋତୁକାଳୀନ ଫସଲ ପ୍ରାୟ ନଷ୍ଟ ହୋଇଯାଇଛି ବୋଲି ସ୍ଥାନୀୟ ଚାଷୀମାନେ କହିଛନ୍ତି। ଏହି ଅଚାନକ ପ୍ରାକୃତିକ ବିପର୍ଯ୍ୟୟରେ ଅନେକ ଘରର ଛାତ କ୍ଷତିଗ୍ରସ୍ତ ହୋଇଥିବା ସହ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ସ୍ଥାନୀୟ ପ୍ରଶାସନଙ୍କ ପକ୍ଷରୁ କ୍ଷତିର ଅନୁମାନ କରାଯାଉଥିବା ବେଳେ ପ୍ରଭାବିତ ପରିବାରମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପଦକ୍ଷେପ ନେବାକୁ ଦାବି ଉଠିଛି। ବଲାଙ୍ଗୀର ଜିଲ୍ଲାରୁ ଗଣେଶ ଦାସଙ୍କ ରିପୋର୍ଟ, ଜିଲ୍ଲା ଖବର।